ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ 7 ଦିନ ବିତି ଯାଇଥିଲେ ବି କ୍ରାଇମବ୍ରାଞ୍ଚର ହାତ ଖାଲି। କାହିଁକି ନା ଯେତେବେଳେ 29 ଜାନୁଆରୀରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଝାରସୁଗୁଡ଼ା ଯାଇଥିଲେ କୌଣସି ଏକ ବୈଠକକୁ, ସେତେବେଳେ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି ଚଳାଇଥିଲେ ଏବଂ ଗୁଳି ଚଳାଇବା ପରେ ସେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର ସେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଦେଇଥିଲେ ଏବଂ ତଦନ୍ତ ଭାର ଦେବା ପରେ ଆଜିକୁ 7 ଦିନ ବିତି ଯାଇଥିଲେ ବି ଯେହେତୁ ଗୋପାଳ ଦାସକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗିରଫ ପରେ କ୍ରାଇମବ୍ରାଞ୍ଚ 4 ଦିନିଆ ରିମାଣ୍ଡରେ ଆଣିଥିଲା ଏବଂ ରିମାଣ୍ଡ ଅବଧି ମଧ୍ୟ ଆଜି ଶେଷ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ କଥା ଯାହା କୁହାଯାଉଛି, 5 ଦିନିଆ ରିମାଣ୍ଡରେ ଆଣିବ ବୋଲି ଯାହା କ୍ରାଇମବ୍ରାଞ୍ଚ ସୂଚନା ମିଳିଛି ଯେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଡିଜିପି ଅଫିସ୍ ଭୁବନେଶ୍ୱର ସ୍ଥିତ ଆଜି ସମସ୍ତ ଯେଉଁ ଗୁଇନ୍ଦା ବିଭାଗ କଥା କୁହନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ ଏବଂ କମିଶନର ପୋଲିସର ସମସ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଆସିଥିଲେ। ଆଲୋଚନା ହେଲା, ବୈଠକ ହେଲା, କିନ୍ତୁ ପାଖାପାଖି 2ରୁ 3 ଘଣ୍ଟା ବୈଠକ ପରେ ଯେତେବେଳେ ବାହାରିଥିଲେ, ସମସ୍ତଙ୍କ ପାଟି ଚୁପ୍। ଅର୍ଥାତ୍ ବୈଠକରେ କ'ଣ କ'ଣ ଆଲୋଚନା କରାଗଲା, ଯାହା ସୂଚନା ଅଛି ଯେ ନବ ଦାସକୁ ଯେଉଁ ହତ୍ୟା କରାଯାଇଛି, ଯେ ହତ୍ୟା କେମିତି ହେଲା, କାହିଁକି ହତ୍ୟା କରାଗଲା ଏବଂ ହତ୍ୟା କରିବା ପଛର କାରଣ କ'ଣ, ଯେଉଁ ଗୋପାଳ ଦାସ ରହିଛନ୍ତି, ସେସବୁ ଦିଗ ଉପରେ ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 7 ଦିନ ବିତି ଯାଇଥିଲେ ବି ଯେଉଁ ବର୍ତ୍ତମାନ ଯେଉଁ ରହିଛନ୍ତି ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚରେ, ଯେ ଅରୁଣ ବୋଥ୍ରା ଯେଉଁ କିଛି ଦିନ ଯେଉଁ କଥା କହିଥିଲେ ଯେ ବୋଧେ ତଦନ୍ତ ଚାଲିଛି ଏବଂ ତଦନ୍ତ କେଉଁ ଦିଗରେ ଯାଉଛି, ଏ ନେଇ ମଧ୍ୟ ରାଜ୍ୟ ରାଜନୀତି ଜୋର ଅଛି। କାହିଁକିନା ଆଜି ଦେଖିବେ, କଂଗ୍ରେସ ଆଉ ବିଜେପି ପକ୍ଷରୁ ଯେଉଁ କୁହାଯାଉଛି, ଯେଉଁ ପାଇଖାନା ଟାଙ୍କିରୁ ଯେଉଁ କାଗଜ ବାହାରିଥିଲା, ଯେ ସେ କାଗଜ ହାତ ଲେଖା ଗୋପାଳଙ୍କର କୁହାଯାଉଛି। ଗୋପାଳ କାହିଁକି ଜଣେ ସେଠି ପକାଇବ ପାଇଖାନା ଟାଙ୍କିରେ ଏବଂ ସେଥିରେ କ'ଣ କ'ଣ ଲେଖାଯାଇଛି, ଆଉ ପାଣି ପଡ଼ିବା ମାତ୍ରେ ଯେ କାଗଜ ନଷ୍ଟ ହୋଇଯାଉଛି, ତାହେଲେ ସେ କେମିତି ଅରୁଣ ବୋଥ୍ରା ବର୍ତ୍ତମାନ କହୁଛନ୍ତି ଯେ ସେ ହାତ ଲେଖା ତାଙ୍କର ବୋଲି। ବର୍ତ୍ତମାନ ଯାହା ସୂଚନା ଅଛି, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ବର୍ତ୍ତମାନ ଆସିଛି ହାତ ଲେଖା ଏବଂ ଜଣାପଡ଼ିବ ଯେ ତଦନ୍ତ ହେଉଛି, ଯେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ଯିଏ ରହିଛନ୍ତି ସେମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏ ହାତ ଲେଖା ଗୋପାଳ ନାହିଁ, ଯଦି ଗୋପାଳଙ୍କର, ସେ କାହିଁକି ତାହେଲେ ଲେଖିଥିଲେ, କ'ଣ କ'ଣ ଲେଖିଥିଲେ, ତାକୁ ଯୋଡ଼ିଲା ପରେ ଜଣାପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବି ଆପଣ ଦେଖିଥିବେ ଯେ କାଗଜକୁ 5 ମିନିଟ୍ ପାଣିରେ ପକାଇବା ମାତ୍ର ସେ ନଷ୍ଟ ହୋଇଯାଉଛି, ତାହେଲେ ପାଇଖାନା ଟାଙ୍କି ଭିତରୁ ଯେଉଁ କାଗଜ ବାହାରିଲା, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କଲା, କେଉଁ ଦିଗ ଉପରେ ବର୍ତ୍ତମାନ ତଦନ୍ତ କରୁଛି? କାହିଁକିନା ଯଦି ସେ ଚିଠି ଲେଖିଥିଲେ, ଚିଠି ଲେଖିବା ପରେ ପକେଇଥିଲେ, ପାଇଖାନା ଟାଙ୍କିରେ ପକେଇଥିଲେ ଯେ ସେଥିରେ ପାଣି ବ୍ୟବହାର ମଧ୍ୟ ହେଇଛି, ତାହେଲେ ସେ କେମିତିଆ କାଗଜ ଆଜି ନେଇ ମଧ୍ୟ ବିଜେପି ତାର ପ୍ରେସମିଟ୍ରେ କହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 7 ଦିନ ବିତି ଯାଇଥିଲେ ବି ବୈଠକ ଘନ ଘନ ବୈଠକ ବସୁଛି, କିନ୍ତୁ ଯେଉଁ ତଦନ୍ତର ଦିଗ କେଉଁଆଡ଼େ ଯାଉଛି? ରାଜ୍ୟ ସରକାର ବର୍ତ୍ତମାନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଯେ ଏଏସ୍ଆଇ ଗୋପାଳ କାହିଁକି ନବ ଦାସକୁ ହତ୍ୟା କରାଗଲା, ହତ୍ୟା ପଛର କାରଣ କ'ଣ, ଏବେ ପର୍ଯ୍ୟନ୍ତ ମଧ୍ୟ ପାଇନାହିଁ। ଯେଉଁ ବର୍ତ୍ତମାନ ସୂଚନା ଅଛି, କିଛି ଦିନ ପୁଣି ଥରେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ଏବଂ ରିମାଣ୍ଡର କୋର୍ଟ ରିମାଣ୍ଡ ପାଇଁ ଅନୁମତି ଦେଲେ ପୁଣି ଥରେ ତଦନ୍ତ କରିବେ। ଏବଂ ଯେଉଁ କୁହାଯାଉଛି ଘଟଣା ବ୍ରଜରାଜନଗର ଗୋଟେ ଟିମ୍ ଯାଇଛି, ଗଲା ପରେ ସାଇଣ୍ଟିଫିକ୍ ଟିମ୍ ଯାଇଛି ଏବଂ କେଉଁ କେଉଁ ଆଧାରରେ ସେ ଗୁଳି କରାଯାଇଥିଲା, ସେସବୁ ଉପରେ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି। ଅନ୍ୟପଟେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମ୍ ଯେହେତୁ ହେଇଛି, ହତ୍ୟାକାଣ୍ଡ ଘଟଣାସ୍ଥଳରେ ହତ୍ୟା କରାଯାଇଥିଲା, ଗୁଳି ବସିଥିଲା, ଯେ ସେ ନେଇ ମଧ୍ୟ ଯେଉଁ ଏଏସ୍ଆଇ ଗୋପାଳ ଦାସକୁ ନେଇ ସିନ୍ ରିକ୍ରିଏସନ୍ କରିବାର ମଧ୍ୟ ଯୋଜନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ରହିଛନ୍ତି ପିଏସ୍ଓ ମାନେ, ପିଏସ୍ଓଙ୍କ ଉପରେ ମଧ୍ୟ ଆଜି ଯେଉଁ ରହିଛନ୍ତି ବିଜେଡ଼ିର ସୌମ୍ୟରଞ୍ଜନ ପଟ୍ଟନାୟକ, ଯେ ତାଙ୍କ ପିଏସ୍ଓ ମଧ୍ୟ ସେ କହିଛନ୍ତି ଯେ ଗୋପାଳ ଦାସ ନ ହୋଇପାରେ ତ। ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଏସ୍ଓଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଅନ୍ୟପଟେ ବର୍ତ୍ତମାନ ବି ସମସ୍ତେ ସେହି ଘଟଣା ଉପରେ ନଜର ଯେ କାହିଁକି ମନ୍ତ୍ରୀକୁ ହତ୍ୟା କରାଗଲା, ହତ୍ୟାକାଣ୍ଡ ପଛର କାରଣ କ'ଣ, ଯଦି ବି ହତ୍ୟା କରାଗଲା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କାହିଁକି ତଦନ୍ତ କେମିତି କେଉଁ କେଉଁ ଦିଗରେ କରୁଛି, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋପାଳ କାହିଁକି ହତ୍ୟା କଲା, ଯେ ଏସବୁ ଦିଗ ଉପରେ ପରଦା ହଟିପାରେ। ଅପେକ୍ଷା ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ, ଯେ କ'ଣ କ'ଣ ଅଧିକ ତଦନ୍ତ କରୁଛି ଏବଂ କ'ଣ କ'ଣ ଗୋପାଳଠୁ ଅଧିକ ତଥ୍ୟ ପାଉଛି ଯେ କାହିଁକି ସେ ମନ୍ତ୍ରୀକୁ ହତ୍ୟା କଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.